ବିଷୟରେ ବହୁତ ଥର ଭାବିଛି କି କେବେ ସେଠିକି ଯିବି, ମାଙ୍କୁ ଦର୍ଶନ କରିବି, ବଟ୍ ଏମିତି ଗୋଟେ ଟାଇମ୍ରେ ମୋତେ ଏଠିକି ଗେଷ୍ଟ ଉପରେ ଇନଭାଇଟ୍ କରି।
ୟଙ୍ଗ ଜେନେରେସନ୍ ପିଲାମାନେ, ଯେଉଁମାନଙ୍କୁ ବାପା ମା ମାନେ ବହୁତ ଭରସା ସହିତ ପାଠ ପଢ଼ିବା ପାଇଁ ସହରକୁ ପଠାଉଛନ୍ତି, କିମ୍ବା କୌଣସି କାରଣରୁ ହଉ, ମାନେ ସଙ୍ଗତି ଦୋଷ ହଉ କିମ୍ବା କୌଣସି ଟାଇପ୍ର ଏନଭାୟରମେଣ୍ଟ ଯୋଗୁଁ ପିଲାମାନେ ଖରାପ ରାସ୍ତାରେ ଫସିଯାଆନ୍ତି ଏବଂ ତାକୁ ନେଇକି ଗୋଟେ ସୋସିଆଲ ମେସେଜ ରହିଛି। ତେଣୁ ଅନୁରୋଧ ରହିବ ଆପଣ ସମସ୍ତଙ୍କୁ ସହ ପରିବାର ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇକି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏତେ ବଡ଼ ମଞ୍ଚରେ ମୁଁ ଭାବୁଛି କି ବହୁତ ମାନେ ଇନସାଫି ହେବ ଯଦି ମୁଁ କେବଳ ଏକଲା ପରଫର୍ମ କରିକି ପଳେଇବି ଆଣ୍ଡ ଆପଣମାନଙ୍କ ପାଖକୁ ଯିବିନି। ଆପଣମାନଙ୍କ ପାଖକୁ ଯିବି। ସମସ୍ତଙ୍କୁ ମୋର ନମସ୍କାର। ଟିକେ ମିଶିକି କହିବା, ଜୟ ଜଗନ୍ନାଥ, ଜୟ ମା ଖିଚିକେଶ୍ୱରୀ। ଆଜି ମାଙ୍କର ଆଶୀର୍ବାଦରେ ମୁଁ ଭୁବନେଶ୍ୱରରୁ ଆସିକି ପହଞ୍ଚିଛି ଆପଣମାନଙ୍କ ସହିତ ଦେଖା ହେବା ପାଇଁ। ପ୍ରଥମ ଥର ପାଇଁ ଲାଇଭ୍ ଦେଖାଉଛନ୍ତି। ଆ ପୂର୍ବରୁ ବୋଧେ କେବଳ ସିନେମା ପରଦାରେ ହଉ କିମ୍ବା ପ୍ରିମିୟର ଶୋଜରେ ଆମେ ଦେଖା।
ଯଦି ଚକ୍ରାନ୍ତର ଟ୍ରେଲର ଆମ ପାଖରେ ଅଛି, ତାହେଲେ ଆମେ ଖାଲି 2 ମିନିଟ୍ସ ପାଇଁ ପ୍ଲେ କରିପାରିବା କି 2 ମିନିଟ୍ର? Is it ready? ଯଦି LED ready ନାହିଁ, ଦେନ୍ it's okay, but ଯଦି ଅଛି ରେଡି, ଦେନ୍ ଆମେ ଟିକେ 2 ମିନିଟ୍ସ ପାଇଁ ଜଷ୍ଟ ପ୍ଲେ କରିପାରିବା? Any signal? ଆଚ୍ଛା, 2 ମିନିଟ୍ ସମୟ ଅଛି ତାହେଲେ ଆମ ପାଖରେ।
କେବେଠୁ ତୁ ରକି ପାଇଁ ଡ୍ରଗ୍ସ ସ୍ମଗଲିଂ କାମ କରୁଛୁ? ମ୍ୟାଡାମ କଣ ପଚାରୁଛନ୍ତି ପରା।
ନାଇଁ ମ୍ୟାଡ଼ାମ୍, ମୋତେ ଏ ବିଷୟରେ କିଛି ବି ଜଣା ନାହିଁ।
ଭଲରେ ଭଲରେ ସବୁ ସତ କଥା ମାନିଯା, ନହେଲେ। ରାଜଧାନୀରେ ଡ୍ରଗ୍ସ କାରବାରର ଇନଫର୍ମେସନ ଆମ ପାଖରେ ଆଗରୁ ହିଁ ଥିଲା। ଡ୍ରଗ୍ସ ସ୍ମଗଲିଂ କେସ୍ରେ ଧରା ପଡ଼ିଥିବା ନେନା ଦାସ ରକି ମହାପାତ୍ରଙ୍କ ସହ ମିଶି ଅନେକ ଦିନ ଧରି ଏହି କଳା କାରନାମା କରୁଥିଲେ।
ମୁଁ ଆଜ୍ଞା କିଛି କରିନାହିଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଚ୍ଛା, ପ୍ରେମ ବିଷୟରେ ତୁ କଣ ଜାଣିଛୁ?
ସେ ନେନାକୁ ଭଲ ପାଆନ୍ତି।
ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ନେନା ଆଉ ମୁଁ ପରସ୍ପରକୁ ଭଲ ପାଉଛୁ। ଆମେ ମ୍ୟାରେଜ ବି କରିବାକୁ ଚାହୁଁଛୁ।
ତାଠୁ ଅଧିକା ଖୁସି ଆମେ ଦି ଜଣ।
ତୋ ପ୍ରେମର ସାମିଆନା ଏ କେମିତି ଦେଲା ଛୁଇଁ।
ତାକୁ ଫସେଇ ଦେଇଛନ୍ତି।
ଫିଲ୍ କରୁଛି କି ମୋତେ ଗୋଟେ ଏତେ ସୁନ୍ଦର ଜାଗାକୁ ଇନଭାଇଟ୍ ହେଇଛି ଆଣ୍ଡ thank you ସମସ୍ତଙ୍କୁ। ମାଙ୍କୁ ତ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ମୁଁ ଏଇଠି ଆଉ ଆପଣମାନଙ୍କ ପାଇଁ ମୁଁ ଏଇଠି। ଧନ୍ୟବାଦ। ଆକ୍ଚୁଆଲି କମିଟି ମେମ୍ବର ମାନଙ୍କ ପାଇଁ ଆଉ ନିଜ ପାଇଁ ଗୋଟେ ଜୋରଦାର ତାଳି ମାରନ୍ତୁ। ମୁଁ ଏତେ ବାଟରୁ ଭୁବନେଶ୍ୱରରୁ ଟ୍ରାଭେଲ କରିକି ଆସିଛି, ଗୋଟେ ତାଳି ବି ହେଇପାରିବନି? ଆରେ ବାପରେ, thank you. ସମସ୍ତଙ୍କର ଏନର୍ଜି ଅଛି ନା ଡାଉନ ହେଇଗଲାଣି? ଡ୍ୟାନ୍ସ କରିକି କାହାର ଏନର୍ଜି ଡାଉନ ହେଇଗଲା? ଏବେ ଭୂମିକା ଆସିକି ଗଲେ, ବହୁତ ନଚେଇ ଦେଇଥିବେ ଆପଣମାନଙ୍କୁ। କେହି ଥକି ନାହାନ୍ତି ତ? ଜୋରେ, ମତେ କିଛି ବି ଶୁଣା ଯାଉନି। ବାପରେ, ଓକେ, thank you. ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ଗେଷ୍ଟ, ମାନେ ଏତେ ଦର୍ଶକ ଏଇଠି ଉପସ୍ଥିତ ଥିବେ। ଆକ୍ଚୁଆଲି ମୁଁ ଏବେ ଖୁସି ବି ଅଛି, ଏକ୍ସାଇଟେଡ୍ ବି ଅଛି, ତା ସହିତ ନର୍ଭସ୍ ବି ଅଛି।